କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ମୁଖ୍ୟାଂଶରେ ଆପଣମାନେ ଦେଖିବେ, 2 ଦିନରେ ଜିଲ୍ଲାରେ ତିନିଟି ବଳାତ୍କାର ମାମଲା ରୁଜୁ, ଜଣେ ଗିରଫ। ଆତ୍ମସୁରକ୍ଷା ପାଇଁ ମହିଳାମାନଙ୍କର କୁସ୍ତିର ଆବଶ୍ୟକତା ଯଥେଷ୍ଟ, ହେଲେ ପ୍ରୋତ୍ସାହନ ଅଭାବ ଖେଳାଳିଙ୍କୁ ପଛକୁ ଟାଣୁଛି। ନାଟ୍ୟକାର ହେମେନ୍ଦ୍ର ମହାପାତ୍ରଙ୍କ ସହ ସାକ୍ଷାତକାର, କହିଲେ ନାଟକ ଚିରସବୁଜ। ଶେଷ ହେଲା ବିନ୍ଦୁବଳୟର ରାଜ୍ୟସ୍ତରୀୟ ନାଟକ ପ୍ରତିଯୋଗିତା। ଶେଷ ସନ୍ଧ୍ୟାରେ ମଞ୍ଚସ୍ଥ ହେଲା ନାଟକ ସମ୍ବାଳୁଆ। ଓ ଅନ୍ୟାନ୍ୟ ସମ୍ବାଦ ଏହି ବିଜ୍ଞାପନ ପରେ।
वक्त आ गया है मिलके दुनिया को बदलने का।
घर की रौनक बढ़ानी हो, दुनिया को जब सजाना हो, सजाना हो, नई एक दुनिया में।
नेरोलैक पेश करते हैं हेल्दी होम पेंट्स। नेरोलैक, कुछ चेंज करें, चलो पेंट करें।
Rai and Sons Plumbing Store, Shahid Park, Cinema Bazar, Baleshwar.
कहते हैं सपनों के बिना जिंदगी अधूरी है, क्योंकि ये सपने ही तो हैं जो हमें हमारी मंजिल देते हैं।
My dream My dream is
My dream. मेरा सपना, my dream sports का।
Be my own boss. Home.
Home.
Publish my book.
दुनिया की सैर।
My own boutique.
My dream is to study abroad. और सपने पूरे करने के लिए चाहिए मेहनत, लगन और
पैसा।
पैसा।
Money.
पैसा। और वो देता है मुथूट फाइनेंस गोल्ड लोन। आप भी अपनी सोने की पावर को जगाइए और हाँ, सपने जरूर देखते रहिए। 124 सालों से मुथूट फाइनेंस, करें सपने साकार।
Muthoot Finance Limited, Remuna Golei, Ganeshwarpur, Januganj, Baleshwar. Phone 06782 241773, 241774, 241775. ଓଡ଼ିଶାର ଅଗ୍ରଣୀ ବିଲ୍ଡର ଏବଂ ରିଏଲ୍ ଇଷ୍ଟେଟ୍ ଡେଭଲପର ନିର୍ମାଲ୍ୟ ଗ୍ରୁପର ଦ୍ରୁତ ଅଭିବୃଦ୍ଧି ସହ ନିଜକୁ ସାମିଲ କରି ସୁଦୃଢ଼ ଭବିଷ୍ୟତ ଗଠନ କରନ୍ତୁ। ନିର୍ମାଲ୍ୟ ଗ୍ରୁପ, ସର୍ବେ ଭବନ୍ତୁ ସୁଖିନଃ।
Invest in Mimi India for a better return. Mimi India Group, a public limited company. ଏହା ISO 9001:2008 ସ୍ୱୀକୃତି ପ୍ରାପ୍ତ। ମିମି ଇଣ୍ଡିଆ କମ୍ପାନୀ ମାଧ୍ୟମରେ କରାଯାଉଛି ଲୁହାପଥର ବ୍ୟବସାୟ ଏବଂ ରପ୍ତାନୀ, ମତ୍ସ୍ୟ କାରବାର, ଜାଗାବାଡ଼ି କିଣାବିକା ଏବଂ କୋଠା ନିର୍ମାଣ, ଛେଳି ଏବଂ ଗୋପାଳନ, ଗଣମାଧ୍ୟମ ଏବଂ ମନୋରଞ୍ଜନ, ବିଡ଼ି ଓ ତମ୍ବାକୁ କାରଖାନା, ହୋଟେଲ ଏବଂ eco friendly resorts. Mimi India Group, Central School ଛକ, ବାଲେଶ୍ୱର। ଫୋନ୍ 06782264851 ଏବଂ 9238113600।
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari Plaza, OT Road, Baleshwar. Phone 9438757715.
Remuna ଗୋଲେଇରୁ ତୁ ଭୀମପୁରାକୁ ଯିବୁ, ଅଧା ବାଟରେ ଦେଖିବୁ ଗୋଟେ ବିରାଟ ସୋରୁମ ହେଇଛି, Sunshine showroom. AC, fridge, washing machine, oven, grinder, iron, TV, water heater ସବୁ ତା ଭିତରେ ଥାକ ମାରିକି ରଖା ହେଇଛି।
ମୁଁ ଦେବଯାନୀ ବିଶ୍ୱାସ କରେ ତାର ରେଟ୍କୁ ଆଉ କ୍ୱାଲିଟିକୁ। ଆଉ ଆପଣ?
Baleshwar biggest electronics Bazaar, Sunshine Outlet, Remuna Golei, Baleshwar.
Reach the stars, reach the sky. Break away, feel the high. Reach the stars, reach the sky. Break away, feel the high.
Hariplast, strong and safe.
ଆଇନ ଯେତେ କଡ଼ାକଡ଼ି ହେଲେ ବି ବଳାତ୍କାର ସଂଖ୍ୟା କମିବାର ନାମ ଧରୁନି। ଗତ 2 ଦିନ ମଧ୍ୟରେ ଜିଲ୍ଲାର ତିନୋଟି ସ୍ଥାନରେ ତିନୋଟି ବଳାତ୍କାର ଘଟଣା ପଦାକୁ ଆସିଛି।
ଏହି ତିନୋଟି ଘଟଣାରେ ପୋଲିସ ଜଣକୁ ମାତ୍ର ଗିରଫ କରିବାରେ ସଫଳ ହୋଇଛି। ଗତ 6 ଓ 7 2 ଦିନ ମଧ୍ୟରେ ବାଲେଶ୍ୱର ଜିଲ୍ଲାର ତିନୋଟି ବ୍ଲକରେ ତିନୋଟି ବଳାତ୍କାର ଘଟଣା ପଦାକୁ ଆସିଛି। ସୋରରେ ଜଣେ ବିବାହିତ ମହିଳାଙ୍କୁ ଜଣେ ଯୁବକ ବଳାତ୍କାର କରିବାକୁ ଉଦ୍ୟମ କରିଥିବା ବେଳେ ରେମୁଣା ବ୍ଲକରେ ଜଣେ ନାବାଳିକାକୁ ବଳାତ୍କାର ହୋଇଅଛି। ସେହିଭଳି ସଦର ବ୍ଲକରେ ଜଣେ ବିଧବା ମହିଳାଙ୍କୁ ଗଣବଳାତ୍କାର ହୋଇଥିବା ଘଟଣାରେ ଚାନ୍ଦିପୁର ଥାନାରେ ଏକ ମାମଲା ରୁଜୁ ହୋଇଛି। ଗତ 3 ତାରିଖ ସନ୍ଧ୍ୟା 7ଟା ସମୟରେ ସୋର ବ୍ଲକ ନଦୀଗାଁ ପଞ୍ଚାୟତର ହରିପଦା ଗାଁର ବିବାହିତ ମହିଳା ରୋଷେଇ କରୁଥିବା ବେଳେ ସେହି ଗାଁର ସମିତି ସଭ୍ୟ ଜୟନ୍ତ ସ୍ୱାଇଁଙ୍କର ପୁଅ ଜ୍ୟୋତିରଞ୍ଜନ ହଠାତ୍ ତାଙ୍କ ଘରକୁ ପଶି ଆସି ମହିଳାଙ୍କୁ ଜାବୁଡ଼ି ଧରିଥିଲା। ପରେ ବଳାତ୍କାର କରିବା ପାଇଁ ଉଦ୍ୟମ କରିଥିଲା। ମହିଳା ଜଣକ ଚିତ୍କାର କରିବାରୁ ଜ୍ୟୋତିରଞ୍ଜନ ଦୌଡ଼ି ପଳାଇଯାଇଥିଲା। ଏହି ଘଟଣାରେ ସୋର ଥାନାରେ ଏକ ମାମଲା ରୁଜୁ ହୋଇଛି।
ତା 2 ଦିନ ବାଦେ ସେ ପୁଣି ଆସିଛି, ଡାଇରେକ୍ଟ ପୁରା ଘରକୁ ପଳେଇ ଆସିଛି। ମୁଁ ଦେଖିଲା ବେଳକୁ ସେ ହେଉଛି ସ୍ୱାଇଁ ପୁଅ ମୁନା ସ୍ୱାଇଁ। ସେଇଠୁ ମୋତେ ଧରି ପକେଇଲା। ଧରି ପକେଇ ମୋ ଛୁଆମାନେ ସେଇଠି ଥିଲେ, ଆମ ପୁଅ ବି ସବୁ ଦେଖିଛି। ଗୋଟେ ରୁମାଲ ଖୋଲା କରି ଧରିଥିଲା, ମୋ ବେକରେ ପୁରା ଜାବିକି ବାନ୍ଧିଦେଲା। ମୁଁ ଚାହୁଁଛି ମୋତେ ଠିକ୍ ନ୍ୟାୟ ମିଳୁ ଯେ ଆଉ ଏମିତି ଯେଉଁ ସମାଜରେ ଏଇଭଳିଆ ପିଲାମାନେ ଯେଉଁ ସବୁ କରୁଛନ୍ତି, ସେଇଟା ମୁଁ ଟିକେ ଚାହେଁ କ'ଣ ନ୍ୟାୟ ମିଳୁଛି ମୋତେ।
ସେହିଭଳି ଗତ 6 ତାରିଖ ଦିନ ରେମୁଣା ବ୍ଲକ ଅନ୍ତର୍ଗତ ଆରମଳା ଗ୍ରାମର କେଶବ ମଲ୍ଲିକ, ପତ୍ନୀ ରାଜଶ୍ରୀ ମଲ୍ଲିକ ଓ ତାଙ୍କର ନାତୁଣୀ ଘରେ ଶୋଇଥିଲେ। ରାତି ପ୍ରାୟ 3:30 ସମୟରେ କେଶବ ଓ ରାଜଶ୍ରୀ ପତୁଳି ପକାଇବା ପାଇଁ ଖଳାକୁ ଚାଲି ଯାଇଥିଲେ। ଏହି ସମୟରେ ପଡ଼ୋଶୀ ରମାକାନ୍ତ ମଲ୍ଲିକଙ୍କ ପୁଅ ଅନିଲ ଘର ଭିତରକୁ ଯାଇ ଶୋଇଥିବା ରଶ୍ମିତାକୁ ବାହାରକୁ ନେଇ ଆସି ବଳାତ୍କାର କରିଥିଲା। ନାବାଳିକା ଜଣକ ଏହି କଥା ତା ଅଜାକୁ କହିବା ପରେ ଅଜା ରେମୁଣା ଥାନାକୁ ଯାଇ ଅଭିଯୋଗ କରିବା ସହ ଏକ ମାମଲା ରୁଜୁ କରିଥିଲେ।
ଘଟଣାଟା ହେଇଛି, ଆମ ଘର ସହିତ ତାଙ୍କର ବଦଳିଆ ଥିଲା, ହଳିଆ ବଦଳି ପତୁଳି ବଦଳିଆ ଥିଲା। ତାପରେ ସେ ହଳିଆ ନେଇତେ ରାତି 3ଟା ବେଳେ ଆସିଛନ୍ତି। 3ଟା ବେଳେ ଆସିଲା ବେଳେ ହେଉଛୁ ତା ପାଖ ସାଇଡ଼ ସେ ଟୁକାଟା ଘର ବାଟରେ ଦେଖିଲେ ସେ ଟୁକାଟାକୁ ଆସୁଥାଏ। ତାପରେ ହଳିଆ ନେଇକି ଆମ ଘରୁ ପତୁଳି ଯୋଡ଼ିକି ସେ ପିଣ୍ଡାର ବସିଥିଲେ। ଆଉ ସେ ଶୋଇତେ ଗଲାବେଳକୁ ଲାଇଟ୍ ଦେଲା ବେଳକୁ ଘର ଦେଖିବାକୁ ଛୁଆ ନାହିଁ। ଏ ପଛବାରି ଘର ପଛର ଡାକିଲେ ଶୁଣିଲାନି। ତାପରେ ତା ପାଖ ସାଇଡ଼ କୁଟାପୁଞ୍ଜି କଡ଼କୁ ଗଲାବେଳକୁ ଝିଅଟା କାନ୍ଦଣା ଶୁଖିଲା। ଆଉ
ଏହି ଘଟଣାରେ ଝିଅକୁ ଡାକ୍ତରୀ ମାଇନା କରାଯାଇଛି, ହେଲେ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ନାହିଁ। ଏହି ଦୁଇଟି ଘଟଣା ପରେ ତୃତୀୟ ଘଟଣାଟି ଘଟିଛି ବାଲେଶ୍ୱର ଚାନ୍ଦିପୁର ଥାନା ଅନ୍ତର୍ଗତ ନୂଆ ନଈ ଘାଟ ଗାଁରେ। ଏହି ଗାଁର ବିଧବା ଆଦିବାସୀ ମହିଳା ଜଣକ ବଜାରରୁ ସଉଦା ନେଇ ଫେରୁଥିବା ସମୟରେ ଅନ୍ଧାର ଓ ନିରୁଳାର ସୁଯୋଗ ନେଇ ଦୁଇ ଜଣ ଯୁବକ କୁନୁ ଓ ସୁନୀଲ ତାଙ୍କୁ ଟେକି ନେଇ ନିଛାଟିଆ ବିଲକୁ ନେଇଯାଇଥିଲେ। ପୂର୍ବ ଚକ୍ରାନ୍ତ ଅନୁଯାୟୀ ସେଠାରେ ଆଉ ଜଣେ ଯୁବକ ଧାନ ସରେନ ଉପସ୍ଥିତ ଥିଲା। ତିନି ଜଣ ମିଳିତ ଭାବରେ ମହିଳାଙ୍କୁ ବଳାତ୍କାର କରିଥିଲେ। ପରେ ସେମାନେ ସେଠାରୁ ପଳାଇ ଯାଇଥିଲେ। ମହିଳା ଜଣକ ସେଠାରୁ ଆସି ଚାନ୍ଦିପୁର ଥାନାରେ ଏତଲା ଦେଇଥିଲେ।
ଧାନ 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 ଏ ଟୁକାଟା ନା ଘର ଯେଟା ଅଛି। ଆଉ ମୁଁ କିସ କରିମି ଦେଇକି ମୁଁ କହିଲି, ଆଉ ତୁ ଟାଣି ନେଉଛୁ କାହିଁକି? ମୁଁ କହିଲି, କିସ ନାଇଁ ବାପା, ମୁଁ ତ ଦୋକାନ ଆସିଛି, ତୁ କାହିଁକି ଟାଣୁଛୁ? ମୁଁ ତାକୁ କହିନି। କହିଲେ, ତୁ ପାଟି କରନି। ଟାଣି ନେବାକୁ ଇଏ ତାର ଆଉ ଦୁଇ ଜଣ ଥିଲେ, ମୋତେ ଟେକି ନେଇଗଲେ। ଆଉ ମୁଁ କିସ କରିମି? ରାତିର କିଆଡ଼େ ଯିମି ନା କାହାକୁ ଯିମି ନା ଆଡ଼ୁ ଉଠିଲା ବେଳକୁ ସିନା ଉଠିତେ ଦେଲେ ସିନା ମୁଁ ଉଠିମି। ସେ ତ ଏକାଥରେ ପାଟି ବନ୍ଦ କରିଦେଇଛନ୍ତି, ମୁଁ କିସ କରିମି? ତାଙ୍କ ବଳ ଆଉ ନିଜେ ବଳ ନା।
ପୋଲିସ ଖୋଜାଖୋଜି କରି ପାଖ ଗାଁର ଧାନକୁ ଗିରଫ କରିଛି। ଗତ 8 ତାରିଖ ଦିନ ଉଭୟଙ୍କର ଡାକ୍ତରୀ ମାଇନା ହେବା ପରେ ଧାନକୁ କୋର୍ଟ ଚାଲାଣ କରାଯାଇଛି। ଏହିସବୁ ଘଟଣାରୁ ଅନୁମାନ କରାଯାଉଛି, କୋହଳ ଆଇନ ଓ ବିଳମ୍ବିତ ଦଣ୍ଡ ପାଇଁ ଏସବୁ ଘଟିଛି। ଏହା ଉପରେ ବିଚାର ବିମର୍ଶ ହେବାର ନିହାତି ଆବଶ୍ୟକତା ରହିଛି। ଆତ୍ମସୁରକ୍ଷା ପାଇଁ ମହିଳାମାନେ କୁସ୍ତି, କେରାଟି ଇତ୍ୟାଦି ଶିକ୍ଷା ଗ୍ରହଣ କରିବାର ଆବଶ୍ୟକତା ରହିଛି। ଏଥିପାଇଁ କ୍ରୀଡ଼ା ବିଭାଗ ବା ଓଡ଼ିଶା ସରକାର ହାତ ବଢ଼ାଇବା ନିହାତି ଆବଶ୍ୟକ। ଏପରି ସ୍ଥଳେ ବାଲେଶ୍ୱର ସହରରେ ଯେଉଁ କେତେଜଣ ଝିଅ କୁସ୍ତି ଶିଖୁଛନ୍ତି, ସେମାନଙ୍କୁ କୌଣସି ପ୍ରକାର ସହଯୋଗ ମିଳୁନଥିବାରୁ ସେମାନେ ଦୁଃଖ ପ୍ରକାଶ କରିଛନ୍ତି। ବାଲେଶ୍ୱର ସହରରେ ଯେଉଁ କେତୋଟି ଖେଳ ପଡ଼ିଆ ଅଛି, ସେଥିମଧ୍ୟରୁ ପରମିଟ୍ ପଡ଼ିଆ ଅନ୍ୟତମ। ଏହି ପଡ଼ିଆଟି ବାଲେଶ୍ୱର କ୍ରୀଡ଼ା ସଂଗଠନ ଅଧୀନରେ ରହିଛି। ଏଠାରେ ପ୍ରତ୍ୟେକ ଦିନ ପିଲାମାନେ ବିଭିନ୍ନ ପ୍ରକାର କ୍ରୀଡ଼ା ସମ୍ପର୍କରେ ଶିକ୍ଷା ଗ୍ରହଣ କରିଥାନ୍ତି। ସେହିଭଳି ଏଠାରେ 20 ଜଣ ପିଲା କୁସ୍ତି ଶିକ୍ଷା ଗ୍ରହଣ କରୁଅଛନ୍ତି। ସେଥିମଧ୍ୟରେ ଅଛନ୍ତି 6 ଜଣ ଝିଅ। ଏମାନଙ୍କ ମଧ୍ୟରୁ ଗୀତା ଜ୍ଞାନେଶ୍ୱରୀ ଦାସ ଓ ଗୀତିସ୍ମିତା ଗିରି ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସୁନାମ ଅର୍ଜନ କରିଅଛନ୍ତି। ହେଲେ ଜିଲ୍ଲା କ୍ରୀଡ଼ା ବିଭାଗର ପ୍ରୋତ୍ସାହନ ଅଭାବ ହେତୁ ସେମାନେ ଆଗକୁ ଯାଇପାରୁନଥିବାର କହିଛନ୍ତି।
ଆମେ ଏଠି ରେସଲିଂ ପ୍ରାକ୍ଟିସ୍ ଦେଢ଼ ବର୍ଷ ହେଲାଣି କରୁଛୁ, ହେଲେ ମାନେ ସେମିତି କିଛି କୋଚିଂ ବି ପାଇନୁ। ସାର୍ ଯେତେବେଳେ ସାର୍ ଜାଣିଲେ, 6 ମାସ ହେଲାଣି ସାର୍ କୋଚିଂ ଦେଉଛନ୍ତି ଆମକୁ। ଟୁଟୁ ସାର୍ ଫାଷ୍ଟ କୋଚିଂ ଦେଲେ ଆଉ ଫାଷ୍ଟ ଟୁଟୁ ସାର୍ଙ୍କ ପାଇଁ ହିଁ ମୁଁ ନ୍ୟାସନାଲ୍ ଯାଇଛି। ନା, ଏଠୁ କିଛି ସହଯୋଗ ମିଳୁନି, କେବଳ ଆମେ ସାର୍ମାନଙ୍କ ଯୋଗୁଁ କିଛି ଟ୍ରେନିଂଟେ ପାଉଛୁ, ଆଉ କିଛି ସହଯୋଗ ମିଳୁନି।
ମୁଁ ଏଠି ବର୍ଷେ ହେଲାଣି ପ୍ରାକ୍ଟିସ୍ କରୁଛି। ତ କୋଚିଂରେ ଏଠି କୌଣସି ସୁବିଧା ନାହିଁ। ଆମେ ନିଜେ ନିଜେ ଆସିକି ବାହାରୁ ଦେଖିକି ପ୍ରାକ୍ଟିସ୍ କରୁଥିଲୁ। ତାପରେ ଆମେ ଯେତେବେଳେ ଜାଣିଲୁ ଏଠି ଟୁଟୁ ସାର୍ ଆଉ ମାମା ସାର୍ ଶିଖାଉଛନ୍ତି, ତାପରେ ଆମେ ତାଙ୍କୁ ରିକ୍ୱେଷ୍ଟ କଲୁ ଯେ ଆମକୁ ଶିଖାଇବା ପାଇଁ। ତାପରେ ସେ ଆସିକି ଆମକୁ କିଛି କୋଚିଂ ଦେଲେ। ତାପରେ ଏଠି ବି କୌଣସି ସୁବିଧା ସୁଯୋଗ ନାହିଁ ଯେ ଖେଳ ଶିଖାଇବା ପାଇଁ କି କୌଣସି ସୁବିଧା ସୁଯୋଗ ନାହିଁ।
ଏଠାରେ ପିଲାମାନଙ୍କୁ ବିନା ଅର୍ଥରେ କାର୍ତ୍ତିକ ଚନ୍ଦ୍ର ବେହେରା ଓ ମନୋଜ କୁମାର ଦାସ ଶିକ୍ଷା ପ୍ରଦାନ କରୁଅଛନ୍ତି। ହେଲେ ପିଲାମାନଙ୍କ ପାଇଁ ଆବଶ୍ୟକୀୟ ଉପକରଣ ନଥିବାରୁ ସେମାନଙ୍କୁ ଠିକ୍ ଭାବରେ ଶିକ୍ଷା ପ୍ରଦାନ କରାଯାଇପାରୁନାହିଁ ବୋଲି ସେ କହିଛନ୍ତି।
ଏଠି ଆମର ପ୍ରାୟ 4-5 ଜଣ ଝିଅ ଆସୁଛନ୍ତି, ରେଗୁଲାର ଆସୁଛନ୍ତି, 3-4 ଜଣ ଆସୁଛନ୍ତି। ଏଠି ଆମେ 2 ବର୍ଷ ହେଲା, ହଁ, 2 ବର୍ଷରୁ ଅଧିକ ହେବ ପ୍ରାକ୍ଟିସ୍ କଲୁଣି। ଆଗରୁ ଆସୁଥିଲୁନି। ଯାହା ହଉ, ଯେବେଠୁ ପାଇକିଆ ବାଲେଶ୍ୱର ହେଲା, ସେବେଠୁ ପିଲା ହେଇଥିଲେ। କ୍ରୀଡ଼ା ବିଭାଗ କ'ଣ ସହଯୋଗ କରୁଛି? ଏଇ ତ ଆମେ କେବେଠୁ କାନ୍ଦୁଛୁ କହିଲେ ଆପଣଙ୍କୁ ଅତ୍ୟୁକ୍ତି ହେବନି ଯେ ଆମକୁ ଗୋଟେ ମ୍ୟାଟ୍ ଦିଅନ୍ତୁ। ଗୋଟେ ବର୍ତ୍ତମାନ ସୁଦ୍ଧା ବାଲେଶ୍ୱର ଗୋଟେ ଇନଡୋର ଷ୍ଟାଡ଼ିୟମ୍ ନାହିଁ ଆଜ୍ଞା।
ଝିଅ ପିଲାମାନଙ୍କୁ ରେସଲିଂ ଶିଖାଇବାର କାରଣ ହେଉଛି ସେଲ୍ଫ ଡିଫେନ୍ସ। ଝିଅମାନେ ନିଜକୁ ଡିଫେନ୍ସ କରିପାରିବେ। ଆପଣ ଯେଉଁ ଦିଲ୍ଲୀର ଇସ୍ୟୁଟା ହେଲା, ଯଦି ପିଲାଟେ ଜାଣିଥାନ୍ତା କିଛି, ତାହେଲେ ଡେଫିନେଟଲି ସେ ନିଜକୁ ସେଭ୍ କରିଥାନ୍ତା। କିଛି ନହେଲେ ସିଏ ଗ୍ଲାସ୍ଟେ ଭାଙ୍ଗିକି ବାହାରକୁ ବି ଡେଇଁ ପଡ଼ି ପାରିଥାନ୍ତା। ମାନେ ଡିଫେନ୍ସ କରିକି ଗ୍ଲାସ୍ଟା ଭାଙ୍ଗିକି ବାହାରକୁ ବି ଡେଇଁ ପଡ଼ିକି ବାହାରି ଯାଇପାରିଥାନ୍ତା, ନିଜକୁ ସେଭ୍ କମ୍ ସେ କମ୍ କରି ନିଜକୁ ସେଫ୍ଟି ଦେଇପାରିଥାନ୍ତା। ଅଧିକା ପିଲାଙ୍କୁ ଶିଖେଇବା ପାଇଁ ଦେଖନ୍ତୁ, ଷ୍ଟାଡ଼ିୟମ୍ ତରଫରୁ ବା ଡିଷ୍ଟ୍ରିକ୍ଟ ତରଫରୁ କିଛି ସୁବିଧା ନାହିଁ। ଯାହା ଆମେ ପର୍ସନାଲି ଇଣ୍ଟରେଷ୍ଟ ନେଇକି ପିଲାଙ୍କୁ ଶିଖଉଛୁ। ତେଣୁ ଅଧିକା ପିଲା ଆସିଲେ ଡେଫିନେଟଲି ଆମେ ଶିଖେଇବୁ, ଟ୍ରେଣ୍ଡ କରିବୁ।
ଓଡ଼ିଶା ସରକାର କିମ୍ବା କ୍ରୀଡ଼ା ବିଭାଗ ଏମାନଙ୍କ ଉପରେ ଟିକେ ଗୁରୁତ୍ୱ ଦେଲେ ପିଲାମାନେ ନିଶ୍ଚିତ ଉନ୍ନତି କରିପାରନ୍ତେ ଏବଂ ଅଧିକ ପିଲା କୁସ୍ତି ପ୍ରତି ମନ ବଳାନ୍ତେ, ଏଥିରେ ସନ୍ଦେହ ନାହିଁ। ଚାନ୍ଦିପୁର ରେଞ୍ଜ ସ୍କୁଲର ବିଜ୍ଞାନ ପ୍ରଦର୍ଶନୀ ଗତ 8 ତାରିଖ ଦିନ ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଆଇଟିଆର୍ର ଆସୋସିଏଟେଡ୍ ଡାଇରେକ୍ଟର ଏମ୍.ଭି. ଭାସ୍କର ଚେରି ଯୋଗଦେଇ ଏହି ପ୍ରଦର୍ଶନୀକୁ ଉଦ୍ଘାଟନ କରିଥିଲେ। ଏଥିରେ ମୋଟ 154ଟି ପ୍ରକଳ୍ପ ସ୍ଥାନ ପାଇଥିଲା। ପିଲାମାନେ ସୁନ୍ଦର ଭାବରେ ସେମାନଙ୍କର ପ୍ରକଳ୍ପଗୁଡ଼ିକୁ ସଜାଇବା ସହ ପ୍ରାଞ୍ଜଳ ଭାବରେ ଲୋକମାନଙ୍କୁ ବୁଝାଉଥିଲେ। ଅଧିକାଂଶ ପ୍ରକଳ୍ପ ଦର୍ଶକମାନଙ୍କୁ ଆକୃଷ୍ଟ କରିଥିଲା। ଚିତ୍ର ବିଭାଗ ଦର୍ଶକମାନଙ୍କୁ ଅଧିକ ଆକୃଷ୍ଟ କରିଥିଲା। ବୋଇତାଳୁରେ ନିର୍ମିତ ଜଗନ୍ନାଥ ମୂର୍ତ୍ତି, ପପିଆରେ ନିର୍ମିତ ଫୁଲଦାନୀ ଓ କଖାରୁରେ ନିର୍ମିତ ଡଲଫିନ୍ ଖୁବ୍ ସୁନ୍ଦର ହୋଇଥିଲା। ସେହିଭଳି ବିଭିନ୍ନ ପ୍ରକାର ଶସ୍ୟରେ ଚିତ୍ର ସବୁ ଅଙ୍କାଯାଇଥିବାର ଦେଖିବା ପାଇଁ ମିଳିଥିଲା। ଏତଦ୍ ବ୍ୟତୀତ 100ରୁ ଉର୍ଦ୍ଧ୍ୱ ପିଲାଙ୍କର ଚିତ୍ର ଏଠାରେ ପ୍ରଦର୍ଶିତ ହୋଇଥିଲା। ଏଠାରେ ସମସ୍ତ କାର୍ଯ୍ୟ ସ୍କୁଲର ଅଧ୍ୟକ୍ଷ ଶିବାନନ୍ଦ ଠାକୁରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିଲା।
सिस्टम लगा है यहाँ पे कि ट्रेन का अगर पटरी काट दे तो ना अगले दो स्टेशन में।
ବାଲେଶ୍ୱର କୁନ୍ତଳା କୁମାରୀ ସାବତ ମହିଳା ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ଗତ 8 ତାରିଖ ଦିନ କଲେଜ ପରିସରରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ସଦର ବିଧାୟକ ଜୀବନ ପ୍ରଦୀପ ଦାସ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବରେ ଅବସରପ୍ରାପ୍ତ ଅଧ୍ୟକ୍ଷ ଯତୀନ୍ଦ୍ର ନାରାୟଣ ଦାସ ଓ ସମ୍ମାନିତ ଅତିଥି ଭାବରେ ନାଟ୍ୟକାର ଡକ୍ଟର ପ୍ରଦୀପ କୁମାର ଭୌମିକ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ସଭା ଛାତ୍ରୀ ସଂସଦର ସଭାପତି ସୁଶ୍ରୀ ସଙ୍ଗୀତା ଦାସଙ୍କ ଅଧ୍ୟକ୍ଷତାରେ ପରିଚାଳିତ ହୋଇଥିଲା। କଲେଜର ଅଧ୍ୟକ୍ଷ ଭାନୁମତୀ ଚକ୍ର ପ୍ରାକ୍ କଥା ରଖିଥିବା ବେଳେ ସମ୍ପାଦକ କସ୍ତୁରୀ ଦାସ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଶେଷରେ ଉପସଭାପତି ନଜରିନ ସୁଲତାନା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ବାଲେଶ୍ୱର ଚୌଧୁରୀ ସାହି ପଡ଼ିଆରେ ଚାଲିଥିବା ରାଜ୍ୟ ଜିଲ୍ଲାସ୍ତରୀୟ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଗତ 3 ତାରିଖରୁ ଆରମ୍ଭ ହୋଇ 7 ତାରିଖରେ ଶେଷ ହୋଇଛି। ଜିଲ୍ଲା ସ୍ତରରେ 32 ଜଣ ଓ ରାଜ୍ୟ ସ୍ତରରେ 8 ଜଣ ଖେଳାଳି ଅଂଶଗ୍ରହଣ କରିଥିଲେ। 7 ତାରିଖରେ ଫାଇନାଲ ଖେଳ ଅନୁଷ୍ଠିତ ହୋଇଥିଲା। ରାଜ୍ୟ ସ୍ତରରେ କଟକର କମଲ ଦାସ ଓ ଚିତ୍ତ ଶତପଥୀ ପ୍ରମୋଦ ରଣା ଓ ନଇବୁଦ୍ଦିନ ଖାଁଙ୍କୁ ଭେଟିଥିଲେ। କମଲ ରଣା ଓ ସାଥୀ ଏଥିରେ ବିଜୟ ଲାଭ କରିଥିଲେ। ଜିଲ୍ଲାସ୍ତରୀୟ ଖେଳରେ ଖୋକନ ଓ ସାଥୀ କୋଟିବାବୁ ଓ ସାଥୀଙ୍କୁ ଭେଟିଥିଲେ। ଏଥିରେ ଖୋକନ ଓ ସାଥୀ ବିଜୟ ଲାଭ କରିଥିଲେ। ବାଲେଶ୍ୱର ଚୌଧୁରୀ ସାହି କ୍ଲବ ପକ୍ଷରୁ ଏହି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା।
ଏଥିରେ କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ।
ସୁପ୍ରତୀକ ଇନଫୋଭେଞ୍ଚର୍ସ ପ୍ରାଇଭେଟ ଲିମିଟେଡ୍ ବାଲେଶ୍ୱରରେ ଆପଣମାନଙ୍କ ପାଇଁ ଆଣିଛି ଏକ ସୁନ୍ଦର ମେଗା ଟାଉନସିପ୍ ଲାଇଫଷ୍ଟାଇଲ୍ ପ୍ରୋଜେକ୍ଟ। 20 acre ବିଶିଷ୍ଟ ଏହି ଅଞ୍ଚଳ ସମ୍ପୂର୍ଣ୍ଣ ସୁରକ୍ଷିତ, ନିରାପଦ ଏବଂ ପ୍ରଦୂଷଣ ବିହୀନ ବାତାବରଣ, ଯେଉଁଠି ଆପଣମାନେ ପାଇବେ 3 and 4 BHK duplex, Art of State club, ଏକ international school, shopping mall, swimming pool ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଅତ୍ୟାଧୁନିକ ସୁବିଧା ବିଶିଷ୍ଟ ରିସର୍ଟସ୍। ଆମର ଅନ୍ୟାନ୍ୟ ପ୍ରୋଜେକ୍ଟ ଗୁଡ଼ିକ ହେଲା Vistas, premium duplex at Andharua, Bhubaneswar; Exotica, affordable 2 and 3 BHK apartment at Gothapatna, Bhubaneswar; Ecstasy, luxurious 2 and 3 BHK apartments at Gothapatna, Bhubaneswar. ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ ସୁପ୍ରତୀକ ଇନଫୋଭେଞ୍ଚର୍ସ ପ୍ରାଇଭେଟ ଲିମିଟେଡ୍, 92 ବାପୁଜୀ ନଗର, ଭୁବନେଶ୍ୱର। ଆମର ବାଲେଶ୍ୱର office, OT Road, near Laxminarayan Temple, Baleshwar, or call us toll free number 1800 1210999।
ଏବେ ଧ୍ରୁବ ବାବୁ ମହାଲକ୍ଷ୍ମୀ ଜୁଏଲାରୀର ପ୍ରତିଷ୍ଠାତା।
ଆଉ ଧ୍ରୁବ ବାବୁ ଯୋଉଠି, ଆମେ ସେଇଠି। ଆଉ ମହାଲକ୍ଷ୍ମୀ ଜୁଏଲାରୀର ଅଳଙ୍କାର ପିନ୍ଧି ତମ ବୋହୂ କେମିତି ଦେଖାଯାଉଛି?
ସତରେ ମହାଲକ୍ଷ୍ମୀ।
ମହାଲକ୍ଷ୍ମୀ ଜୁଏଲାରୀ ଆପଣଙ୍କ ବିଶ୍ୱାସ ଓ ଭରସାର ପ୍ରତୀକ। ମନେ ରଖନ୍ତୁ, ଡେବିଟ୍ କାର୍ଡ ଓ କ୍ରେଡିଟ୍ କାର୍ଡର ସୁବିଧା ରହିଛି। 916 ହଲମାର୍କ ସ୍ୱୀକୃତ ମହାଲକ୍ଷ୍ମୀ ଜୁଏଲାରୀ, ଦୁର୍ଗା ନର୍ସିଂହୋମ ସାମ୍ନା, ବିବେକାନନ୍ଦ ମାର୍ଗ।
ଆପଣଙ୍କ ଅପେକ୍ଷାରେ ମହାଲକ୍ଷ୍ମୀ ଜୁଏଲାରୀ, ବାଲେଶ୍ୱର।
କିରେ, ତୁ କଣ ଖାଉଛୁ?
ନୁଡୁଲ୍ସ।
ନୁଡୁଲ୍ସ? କାହିଁକି ସେ ବାଜେ ଜିନିଷ ଗୁଡ଼ା ସବୁଦିନ ଖାଉଛୁ? ଦେହ ଖରାପ ହବନି? ମୋର ଦେଖୁଛୁ ସ୍ୟାଣ୍ଡୱିଚ। ଆଉ କୋଉ ବ୍ରେଡରେ କହିଲୁ? ସ୍ପେନ୍ସର ବ୍ରେଡ। ଦେହ ପକ୍ଷରେ ଯେମିତି ପୁଷ୍ଟିକର, ଖାଇବାକୁ ବି ସେମିତି ସୁସ୍ୱାଦୁ।
ମମି, ମତେ ବି ଏଥର ସବୁଦିନ ସ୍ପେନ୍ସର ବ୍ରେଡ ଖାଇବାକୁ ଦବ।
ଆମ ସମସ୍ତଙ୍କର ପସନ୍ଦ ସ୍ପେନ୍ସର ବ୍ରେଡ।
ପୁଷ୍ଟି ଓ ସ୍ୱାଦରେ ଭରା ସ୍ପେନ୍ସର ବ୍ରେଡ୍।
ଦୀର୍ଘ 20 ବର୍ଷ ଧରି ଘରେ ଘରେ ପରିଚିତ Spencer's bread.
କିରଣ ମଡୁଲାର ଫର୍ଣ୍ଣିଚର ପ୍ରଥମ ଥର ପାଇଁ ଆପଣଙ୍କ ସହରରେ ପ୍ରତିଷ୍ଠା କରିଛନ୍ତି ଦେଶର ଏକ ଅତ୍ୟାଧୁନିକ modular furniture plant. Modular furniture ବ୍ୟବହାର ଦ୍ୱାରା ଆପଣଙ୍କ ଘରର ସୌନ୍ଦର୍ଯ୍ୟ ବହୁଗୁଣିତ ହୋଇଥାଏ ଏବଂ ଏହା ଆପଣଙ୍କ ମନପସନ୍ଦ ଡିଜାଇନ ଓ ରଙ୍ଗରେ ଖୁବ୍ କମ୍ ସମୟରେ ତିଆରି ହୋଇପାରେ। କିରଣ ମଡୁଲାର ଫର୍ଣ୍ଣିଚରର ଦାମ ପାରମ୍ପରିକ କାଠ ଫର୍ଣ୍ଣିଚର ଅପେକ୍ଷା କମ୍, କିନ୍ତୁ ଡିଜାଇନ ଓ କ୍ୱାଲିଟିରେ ଏହାର ତୁଳନା ନାହିଁ। କିରଣର ମଡୁଲାର କିଚେନ, ସୋଫା, ଆଲମିରା, ଖଟ, ଅଫିସ ଫର୍ଣ୍ଣିଚର, ଝରକା ଓ କବାଟ ଇତ୍ୟାଦି ଆପଣଙ୍କ ପସନ୍ଦର ଡିଜାଇନରେ ଅତି କମ୍ ସମୟରେ ଯୋଗାଇ ଦିଆଯାଏ। ବିଶେଷ ବିବରଣୀ ପାଇଁ ଯୋଗାଯୋଗ କରନ୍ତୁ କନିକା ଫର୍ଣ୍ଣିଚର, NH 5, Baleswar. Phone 9437063862।
ମୋ ଘର ମୋ ସ୍ୱର୍ଗ। ମୋ ସ୍ୱର୍ଗକୁ ସୁନ୍ଦର ରଖିବା ପାଇଁ ମୁଁ ଭଗବାନଙ୍କୁ ପୂଜା କରେ ଆଉ ବିଶ୍ୱାସ କରେ ସନସାଇନ୍ ଧୂପକାଠିକୁ। ମନେ ରଖନ୍ତୁ, ସନସାଇନ୍ ଧୂପକାଠି ଯୋଉଠି, ସବୁ ଦେବାଦେବୀ ସେଇଠି। ଆଜି ହିଁ ଘରକୁ ନେଇ ଆସନ୍ତୁ ସନସାଇନ୍ ଧୂପକାଠି।
ଓଡ଼ିଆ ନାଟ୍ୟ ଜଗତର ଜଣେ ବଳିଷ୍ଠ ନାମ ହେଉଛି ହେମେନ୍ଦ୍ର ମହାପାତ୍ର। ଆଜି ପର୍ଯ୍ୟନ୍ତ ତାଙ୍କ କଲମରୁ ନିଃସୃତ ହୋଇଛି ଶତାଧିକ ନାଟକ। ସେ ଜଣେ ବିଜ୍ଞାନର ଛାତ୍ର ହୋଇଥିଲେ ବି ଦର୍ଶକଙ୍କ ହାତତାଳି ତାଙ୍କୁ ଜଣେ ନାଟ୍ୟକାର ହେବା ପାଇଁ ପ୍ରେରଣା ଯୋଗାଇଥିଲା। ବାଲେଶ୍ୱର ସହରର ସୁନରଠାରେ 1952 ମସିହାରେ ଏକ ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ ନାଟ୍ୟକାର ହେମେନ୍ଦ୍ର ମହାପାତ୍ର। ବାପା ରମାନାଥ ମହାପାତ୍ର ଓ ମାତା କୁମୁଦିନୀ ଦେବୀଙ୍କର ସେ ଥିଲେ ବଡ଼ ପୁଅ। ବାଲେଶ୍ୱର ଜିଲ୍ଲା ହାଇସ୍କୁଲରୁ ମେଟ୍ରିକ ପାସ୍ କରିବା ପରେ ଫକୀରମୋହନ ମହାବିଦ୍ୟାଳୟରେ ବିଜ୍ଞାନ ଶିକ୍ଷା ଗ୍ରହଣ କରିଥିଲେ। ପରେ ସେ ଇଞ୍ଜିନିୟରିଂ ପଢ଼ିଥିଲେ। 2 ବର୍ଷ ଇଞ୍ଜିନିୟରିଂ ପାଠ ପଢ଼ିବା ପରେ ଅର୍ଥ ଅଭାବରୁ ଆଉ ପାଠ ପଢ଼ିପାରି ନଥିଲେ। ପରେ ଦୁରନ୍ତ ଶିକ୍ଷାରେ କଳା ଶିକ୍ଷା ଗ୍ରହଣ କରିଥିଲେ। 1970 ମସିହାରେ ସେ ପ୍ରଥମ ନାଟକ ଲେଖିଥିଲେ, ଯାହାର ନାମ ଥିଲା ପ୍ରିୟାନା ପିଶାଚୀ। ନାଟକଟିକୁ ଗାଁ ପିଲାମାନେ ମଞ୍ଚସ୍ଥ କରିଥିଲେ।
ଦର୍ଶକଙ୍କର ତାଳି ହିଁ ତାଙ୍କୁ ଜଣେ ନାଟ୍ୟକାର ଭାବରେ ଗଢ଼ି ତୋଳିଥିଲା।
ନା, ମୁଁ କବିତା ଲେଖିଛି, ପ୍ରବଳ କବିତା ଲେଖିଛି, କିନ୍ତୁ ମୁଁ କହିପାରିବିନି ନାଟକ କାହିଁକି ଲେଖିଲି। ନାଟକ ଯେତେବେଳେ ପ୍ରଥମ ନାଟକଟା ମୋର 1971 ମସିହା ସେପ୍ଟେମ୍ବର 8, 9 2 ଦିନ ଧରି ସ୍ଥାନୀୟ ମୋର ବନ୍ଧୁମାନଙ୍କୁ ନେଇକି ମଞ୍ଚସ୍ଥ କଲି। ତାପରେ ଏତେ ତାଳି, ଏତେ ପ୍ରଶଂସା ପାଇଲି ଯେ ଆଉ ମୋତେ କିଛି ଲେଖିବାକୁ ଇଚ୍ଛା ହେଲାନି। ମୋ ନାଟକର ଯେଉଁ ପ୍ରତିକ୍ରିୟାଟା ଏତେ ଶୀଘ୍ର ମିଳେ, ଏତେ ସହଜରେ ମିଳେ, ସେଥିପାଇଁ ମୁଁ ଆକୃଷ୍ଟ ହେଲି ନାଟକ ଲେଖିବାକୁ, ପ୍ରବଳ ଲେଖିଲି।
1976 ମସିହାରେ ସେ ଶିକ୍ଷକ ଭାବରେ ଚାକିରି ଜୀବନ ଆରମ୍ଭ କଲେ। ଏହା ମଧ୍ୟରେ ସେ ଅନେକ ନାଟକ ଲେଖିଛନ୍ତି। ଜଡ଼ିମହୁରି ନାଟକ ପାଇଁ ସେ ପ୍ରଥମେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ପରିଚିତ ହୋଇଥିଲେ।
ବହୁତ ଲେଖିଛି, 100ରୁ ଅଧିକ ନାଟକ ମୁଁ ମଞ୍ଚ ନାଟକ ଲେଖିଛି, ଗୀତିନାଟ୍ୟ ଲେଖିଛି, ନୃତ୍ୟ ନାଟିକା ଲେଖିଛି, ଅନେକ ଲେଖିଛି। ଆଉ ସଫଳତା ମୁଁ ଜାଣିବାରେ ମୁଁ ପ୍ରତ୍ୟେକ ନାଟକ ତା ପରବର୍ତ୍ତୀ ନାଟକ ଅପେକ୍ଷା କିଛି ଭିନ୍ନତା ଦାବି କରେ ଏବଂ ପରୀକ୍ଷାରେ ମୁଁ ପ୍ରାୟ 90% ସଫଳ ହେଇଛି।
ସେହିଭଳି ଉଦ୍ଭଟ ନାଟକ ଅଥଚ ଅଥର୍ବ ଓ ଦେଖଇ ନେତ୍ରଜା ତାଙ୍କୁ ଅନେକ ଆଗକୁ ନେଇଯାଇଥିଲା।
ମୁଁ 1983 ମସିହାରେ ଲେଖିଥିବା ଅଥଚ ଅଥର୍ବ ନାଟକ ଆଜି ଦୀର୍ଘ 27 28 ବର୍ଷ ପରେ ଏବେ UGCରେ ଗୋଟେ ତାକୁ ବିଶିଷ୍ଟ ନାଟ୍ୟକାର ରମେଶ ପାଣିଗ୍ରାହୀ ଓଡ଼ିଆ ନାଟକରେ ମିଥର ପ୍ରୟୋଗ ଉପରେ ଗୋଟେ ଯେଉଁ ସନ୍ଦର୍ଭ ଲେଖିଲେ, ସେଥିରେ ଅଥଚ ଅଥର୍ବ ହିଁ ଏକମାତ୍ର ଓଡ଼ିଆ ନାଟକ ଯିଏକି ସ୍ଥାନ ପାଇଲା ଏବଂ ଏହା ମୋ ପାଇଁ ଅତି ଆନନ୍ଦର ବିଷୟ।
ଯୁଗଚରିତ ବୃତ୍ତାନ୍ତ ପାଇଁ ତାଙ୍କୁ ମିଳିଛି ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର। ପୁରସ୍କାର ବ୍ୟକ୍ତିର ଉତ୍ସାହକୁ ବୃଦ୍ଧି କରିଥାଏ ବୋଲି ସେ କୁହନ୍ତି।
ମୁଁ ଯେଉଁ ନାଟକ ପାଇଁ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲି, ଯୁଗଚରିତ ବୃତ୍ତାନ୍ତ, ସେ ନାଟକ ମୁଁ 87 ମସିହାରୁ ଲେଖିଥିଲି ଏବଂ ମଞ୍ଚସ୍ଥ ବିଭିନ୍ନ ସମୟରେ ତାହା ମଞ୍ଚସ୍ଥ ହେଇ ବିଭିନ୍ନ ପ୍ରକାରର ଏତେ ସୁନ୍ଦର ତାର ପ୍ରତିକ୍ରିୟା ମିଳିଛି ଏବଂ ପ୍ରତିଫଳନ ସମାଜରେ ପାଇଛି। ମୁଁ ସେ ନାଟକ ମୁଁ ଜୀବନରେ ଭୁଲି ପାରିବିନି। ନିଶ୍ଚିତ ଭାବରେ ପୁରସ୍କାର ଉତ୍ସାହିତ କରେ, କିନ୍ତୁ ବର୍ତ୍ତମାନର ଯେଉଁ ପୁରସ୍କାର ପ୍ରଦାନ କରାଯାଉଛି, ଯେଉଁ ପୁରସ୍କାରର କୌଣସି ଗୁରୁତ୍ୱ ନାହିଁ ଏବଂ ପୁରସ୍କାରକୁ ଗୋଟେଇବା ପାଇଁ ଲେଖକମାନଙ୍କ ଭିତରେ ପ୍ରବଳ ପ୍ରତିଯୋଗିତା ହେଉଛି ଯେ ଆମେ କିଛି ପୁରସ୍କାର ଗୋଟେଇ ଆଣିବା।
ନାଟ୍ୟ ଜଗତରୁ ପାଦେ ଆଗକୁ ଯାଇ ସେ 2002 ମସିହାରେ ଆରମ୍ଭ କରିଥିଲେ ଦୃଶ୍ୟଭିତ୍ତିକ ସାହିତ୍ୟ ପତ୍ରିକା ରଙ୍ଗମଞ୍ଚ। ଏଥିପାଇଁ କିଛି ଲୋକ ତାଙ୍କୁ ପାଗଳ ବୋଲି ମଧ୍ୟ କୁହନ୍ତି।
ସମସ୍ତେ କହିଲେ ଗୋଟେ ପାଗଳାମି କରୁଛି, ଗୁଡ଼ାଏ ପଇସା ଖର୍ଚ୍ଚ କରୁଛି, କିନ୍ତୁ ପ୍ରକୃତରେ ଆଜି 12 ବର୍ଷ ପରେ ମୁଁ ଦେଖୁଛି ସମଗ୍ର ଓଡ଼ିଶାରେ ଯେଉଁ ଯେତିକି ମୁଁ କରିପାରିଛି, ଯେତିକି ଲୋକଙ୍କ ପାଖକୁ ଯାଇପାରିଛି, ଯେତିକି ଲୋକ ଏ ପତ୍ରିକାକୁ ଦେଖିପାରିଛନ୍ତି, ସମସ୍ତେ ଭୁରି ଭୁରି ପ୍ରଶଂସା କରିଛନ୍ତି ଏବଂ ଏଇଭଳି ଗୋଟେ ନବନାଟ୍ୟ ଆନ୍ଦୋଳନ ବା ସାହିତ୍ୟର ଗୋଟେ ନବଦିଗନ୍ତ ଖୋଲାଯାଇଛି।
ନାଟକ ବ୍ୟତୀତ ସେ କିଛି ସିଡି ଫିଲ୍ମ ମଧ୍ୟ ରଚନା କରିଛନ୍ତି, ଯାହା ଲୋକମାନଙ୍କ ଦ୍ୱାରା ଅନେକ ଆଦୃତ ହୋଇଛି।
ଏକଦମ ମଞ୍ଜି କଥା। ଇଏ ଶାଗ ଭିତରେ କିସ?
ସଜନା।
ସଜନା। ଆଉ ବୈଦ ଭିତରେ ଭଜନା, ବସ୍।
ଭଜନା।
ରୁଗି ଏଠି ବେକ ଆଉ କେଠି।
ହେଲେ ସେ କେବେ ଯାତ୍ରା ଓ ଚଳଚ୍ଚିତ୍ର ପ୍ରତି ମନ ବଳାଇ ନାହାନ୍ତି। ସ୍ୱାଧୀନ ଭାବରେ ଲେଖିବା ପାଇଁ ଚାହୁଁଥିବାରୁ ସେ ଏସବୁ ପ୍ରତି ମନ ବଳାଇ ନଥିବାର କହିଛନ୍ତି।
ସେଇଟା ତ ମୋର ଗୋଟେ ବ୍ୟତିକ୍ରମ। ପ୍ରବଳ ଅର୍ଥ ମୋତେ ଯାଚିଛନ୍ତି ଲୋକ ଯାତ୍ରାରେ କରିବା ପାଇଁ, ସିରିଏଲରେ ସେ ଷ୍ଟୋରି ଲେଖିବା ପାଇଁ, କିନ୍ତୁ ସେଠି ମୌଳିକତା ନଥାଏ, ସେଠି ସ୍ୱାଧୀନତା ନଥାଏ, ସେଠି ପ୍ରଡ୍ୟୁସର ଯିଏ ଥାଆନ୍ତି ତାଙ୍କ ଇଙ୍ଗିତରେ ନାଚିବାକୁ ପଡ଼େ। ସେ ହୁଏତ କିଛି ଅର୍ଥ ଦିଅନ୍ତି, ଯେଉଁ ଅର୍ଥ ସେ ଜୀବନର ହୁଏତ କିଛି ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିଥାନ୍ତି କି ଗାଡ଼ି ଚଢ଼ିଥାନ୍ତି ବା ଆଉ କ'ଣ କ'ଣ କିଛି ଭଲ କୋଠା ଘରେ ରହିପାରିଥାନ୍ତି, କିନ୍ତୁ ମୋ ସାଧନାକୁ ସେ ପ୍ରକାର ପ୍ରୋତ୍ସାହନ କୌଣସି ପ୍ରକାର ସହାୟତା କରିନଥାନ୍ତା।
ମଞ୍ଚ ନାଟକ ହେଉଛି ସବୁର ଏନ୍ତୁଡ଼ିଶାଳ, ତେଣୁ ମଞ୍ଚ ନାଟକ ମରିବ ନାହିଁ ବୋଲି ସେ ଆଶାବାଦୀ। ସେ ପରିବାରର ପୂର୍ଣ୍ଣ ପ୍ରେରଣା ପାଇ ଅନେକ ନାଟକ ଲେଖିଥିବାର କୁହନ୍ତି।
ଘରର ପରିବାରର ଯଦି ମାନେ ସହଯୋଗ ନଥିବ ତାହେଲେ ତ କିଛି ବି କରିପାରେନି ଜଣେ ଲୋକ, ବିଶେଷ କରି ଏଇ ଯେଉଁ ସାହିତ୍ୟ ସାଧନା।
ଶ୍ରୀଯୁକ୍ତ ମହାପାତ୍ର 2010 ମସିହାରେ ପ୍ରଧାନ ଶିକ୍ଷକ ଭାବରେ ଅବସର ଗ୍ରହଣ କରିଛନ୍ତି। ଏବେ ସେ ନିଜର ସ୍ତ୍ରୀ ଓ ପିଲାଙ୍କ ସହ ସୁଖମୟ ଜୀବନ ବିତାଉଅଛନ୍ତି। ନାଟ୍ୟ ସଂସ୍ଥା ସ୍ରଷ୍ଟାର ଏବେ ସେ ସାଧାରଣ ସମ୍ପାଦକ ଅଛନ୍ତି। ସେ ଦୀର୍ଘାୟୁ ହୁଅନ୍ତୁ, ତାଙ୍କର କଲମ ମୁନ ଆହୁରି ବଳିଷ୍ଠ ହେଉ, ଏହା ହିଁ ବାଲେଶ୍ୱର ଦର୍ପଣର କାମନା। ମଞ୍ଚ ନାଟକକୁ ବଞ୍ଚାଇ ରଖିବା ପାଇଁ ଆଜକୁ 23 ବର୍ଷ ହେବ ବିନ୍ଦୁବଳୟ ତାର ପ୍ରୟାସ ଜାରି ରଖି ଆସିଛି। ଏଥିପାଇଁ ସେ କରିଆସୁଛି ରାଜ୍ୟସ୍ତରୀୟ ନାଟକ ପ୍ରତିଯୋଗିତା। ଚଳିତ ବର୍ଷ 8 ଦିନରେ 8ଟି ନାଟକ ମଞ୍ଚସ୍ଥ ହୋଇଥିଲା। ନାଟକଗୁଡ଼ିକୁ ଦେଖି ଦର୍ଶକ ବିମୁଗ୍ଧ ହୋଇଥିଲେ।
ଆଚ୍ଛା, ହଉ, ହେଲା ହେଲା। ଭଉଣୀ ବାହାଘର ପାଇଁ ଆପଣ ଛୁଟି ଦରଖାସ୍ତ ଦେଇଥିଲେ। ଆଚ୍ଛା, ମୋ ଭଉଣୀ ବାହାଘର ତ ସବୁ ମୁଁ ଛୁଟି, ନା ନା, ମୁଁ ଛୁଟି ନେଇଥିଲି। ନା ନା, ନେଇଥିଲି ମୁଁ ଛୁଟି।
23ତମ ରାଜ୍ୟସ୍ତରୀୟ ନାଟକ ପ୍ରତିଯୋଗିତା ଗତ 8 ତାରିଖ ଦିନ ଶେଷ ହୋଇଛି। ଶେଷ ସନ୍ଧ୍ୟାରେ ମଞ୍ଚସ୍ଥ ହୋଇଥିଲା ନାଟକ ସାଁବଳୁଆ। ଫକୀରମୋହନ ନାଟ୍ୟ ପରିଷଦ ଦ୍ୱାରା ଏହି ନାଟକ ମଞ୍ଚସ୍ଥ ହୋଇଥିଲା। ସବୁ ସାଁବଳୁଆ ପ୍ରଜାପତି ହୋଇପାରିବାର ସ୍ୱପ୍ନ ଦେଖିଥାନ୍ତି, ହେଲେ ସମସ୍ତେ ପ୍ରଜାପତି ହୋଇପାରନ୍ତି ନାହିଁ। ସେହିପରି ମଣିଷ ଜୀବନ, ସମସ୍ତେ ଜୀବନ ଜୀବିକାରେ ସ୍ୱପ୍ନ ଦେଖନ୍ତି, ମାତ୍ର ପ୍ରଚଳିତ ଶିକ୍ଷା ବ୍ୟବସ୍ଥା, କିଛି ବ୍ୟକ୍ତିଙ୍କର କ୍ରୂର ଦୃଷ୍ଟି ସ୍ୱପ୍ନକୁ ସାକାର କରିବାକୁ ଦିଏ ନାହିଁ। ଆସେ ବଞ୍ଚିବାର ବିବର୍ତ୍ତନ ଓ ଘଟେ ଦୁଃଖଦ ପରିଣତି। ଏହି ପ୍ରକାର ବିଷୟବସ୍ତୁକୁ ଚମତ୍କାର ଭାବରେ ଅଭିନୟରେ ଫୁଟାଇଥିଲେ ଅଭିନେତାମାନେ। ସ୍ୱର୍ଗତ ପ୍ରମୋଦ ତ୍ରିପାଠୀଙ୍କ ରଚିତ ଏହି ନାଟକଟିକୁ ନିର୍ଦ୍ଦେଶନା ଦେଇଥିଲେ ଚନ୍ଦ୍ରଶେଖର ଖିଲାର। ଏଥିରେ ଡକ୍ଟର ନଟବର ପାଣିଗ୍ରାହୀ, ଡକ୍ଟର ସୁଭାଷ ଚନ୍ଦ୍ର ପାତ୍ର, ଚନ୍ଦ୍ରଶେଖର ଖିଲାର, ପ୍ରଭାତ ତରାଇ, ପ୍ରଦୀପ ଶତପଥୀ, ଗିରିଜାଶଙ୍କର କର ପ୍ରମୁଖ ଅଭିନୟ କରିଥିଲେ।
ଜଣେ ପୁରାତନ ଛାତ୍ର ସେ ଆସିକି କହୁଛି, ଆରେ କହିବ କଣ, କହୁଛି କଣ, ହଁ କହୁଛି, ଭୁଜାଲି ଦେଖଉଛି, ଭୁଜାଲି, ହଁ ଭୁଜାଲି ଦେଖେଇକି କହୁଛି ଆମକୁ ଟଙ୍କା ଟଙ୍କା। ସେଇଥିପାଇଁ ପିଲାମାନଙ୍କର ଅବସ୍ଥା ଏଇଆ। କିନ୍ତୁ ତମ ବେଳେ ବାବୁ
ସେତେବେଳେ ଥିଲା ସାର୍,
ତମ ବେଳେ ଟ୍ରାନ୍ସଲେସନ ଥିଲା।
ସେ ଯେତେବେଳେ ପଢୁଥିଲା ସାର୍।
ହଁ।
ଶେଷରେ ନାଟକ ପ୍ରତିଯୋଗିତାର ଫଳାଫଳ ଘୋଷଣା କରାଯାଇଥିଲା। ଶ୍ରେଷ୍ଠ ପ୍ରଯୋଜନା ପୁରସ୍କାର ରାଉରକେଲାର ଆମେ ନାଟକକୁ ପ୍ରଦାନ କରାଯାଇଥିଲା। ଦ୍ୱିତୀୟ ପୁରସ୍କାର ଦିଆଯାଇଥିଲା ରାଉରକେଲାର ସମ୍ପର୍କ ଅନୁଷ୍ଠାନକୁ। ପୁରୀର ଚେତନା ସଂସ୍କୃତି ଅନୁଷ୍ଠାନର ନିର୍ମଳ ମିଶ୍ରଙ୍କୁ ଶ୍ରେଷ୍ଠ ନାଟ୍ୟକାର, ରାଉରକେଲା ଆମେ ନାଟୁଆର ଗଙ୍ଗାଧର ଜେନାଙ୍କୁ ଶ୍ରେଷ୍ଠ ନିର୍ଦ୍ଦେଶନା ଓ ଶ୍ରେଷ୍ଠ ଅଭିନେତା ପୁରସ୍କାର, ରାଉରକେଲା ସମ୍ପର୍କର ନିବେଦିତା ଦାସଙ୍କୁ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର ପ୍ରଦାନ କରାଯାଇଥିଲା। ଶେଷ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ତାରିଣୀଚରଣ କର ଯୋଗ ଦେଇ ଏହି ପୁରସ୍କାର ପ୍ରଦାନ କରିଥିଲେ। ଏହି ସଭା ଅନୁଷ୍ଠାନର ସଭାପତି ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ପରିଚାଳିତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ପ୍ରଦୀପ ଭୌମିକ, ଅଭିନେତା ରମାକାନ୍ତ ସାହା ପ୍ରମୁଖ ଉପସ୍ଥିତ ଥିଲେ।
ବାଲେଶ୍ୱର ଦର୍ପଣ ଶେଷ କରିବା ପୂର୍ବରୁ ମୁଖ୍ୟ ସମ୍ବାଦ ପୁଣି ଥରେ। 2 ଦିନରେ ଜିଲ୍ଲାରେ 3ଟି ବଳାତ୍କାର ମାମଲା ରୁଜୁ, ଜଣେ ଗିରଫ। ଆତ୍ମସୁରକ୍ଷା ପାଇଁ ମହିଳାମାନଙ୍କର କୁସ୍ତିର ଆବଶ୍ୟକତା ଯଥେଷ୍ଟ, ହେଲେ ପ୍ରୋତ୍ସାହନ ଅଭାବ ଖେଳାଳିଙ୍କୁ ପଛକୁ ଟାଣୁଛି। ନାଟ୍ୟକାର ହେମେନ୍ଦ୍ର ମହାପାତ୍ରଙ୍କ ସହ ସାକ୍ଷାତକାର, କହିଲେ ନାଟକ ଚିରସବୁଜ। ଶେଷ ହେଲା ବିନ୍ଦୁବଳୟର ରାଜ୍ୟସ୍ତରୀୟ ନାଟକ ପ୍ରତିଯୋଗିତା। ଶେଷ ସନ୍ଧ୍ୟାରେ ମଞ୍ଚସ୍ଥ ହେଲା ନାଟକ ସମ୍ବାଳୁଆ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଆପଣମାନଙ୍କ ସହିତ ପୁଣି ଦେଖାହେବ ଆସନ୍ତା ଅଧ୍ୟାୟରେ। ବାଲେଶ୍ୱର ଦର୍ପଣ ଆପଣମାନେ ଦେଖିବା ପାଇଁ ପାଇବେ ପ୍ରତ୍ୟେକ ବୁଧବାର ଓ ଶନିବାର ସନ୍ଧ୍ୟା 6ଟା 30 ମିନିଟ୍ରେ ଏବଂ ଗୁରୁବାର ଓ ରବିବାର ରାତି 10ଟାରେ ସମସ୍ତ କେବୁଲ ନେଟୱାର୍କରେ। ନମସ୍କାର।